ଆଠଗଡ଼ ବନଖଣ୍ଡ ବଡମ୍ବା ବନାଞ୍ଚଳରୁ ପୁଣି ଏକ ବଜ୍ରକାପ୍ତା ଉଦ୍ଧାର। ଆଠଗଡ଼ ବନଖଣ୍ଡ ବଡମ୍ବା ବନାଞ୍ଚଳ ଗୋପପୁର ସେକ୍ସନର ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବର କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲାମାନେ ତାକୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାଟିକୁ ଚୋରାଚାଲାଣ ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡ଼ି ଦେଇଥିବାର ଅନୁମାନ କରାଯାଉଛି। ଏ ସମ୍ପର୍କରେ ଡେପୁଟି ରେଞ୍ଜର କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ଯଥାସ୍ଥାନରେ ଛଡ଼ାଯିବ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ଜୀବଜନ୍ତୁ ଏବେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଚୋରା ଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ବ ଗିରଫ ହେଲେଣି। ହେଲେ ଗତ କିଛି ମାସ ତଳେ ମଧ୍ୟ ବଡମ୍ବା ଗୋପପୁର ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତାକୁ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପପୁର ବେଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଜ୍ ଓଡ଼ିଆ।